ଆଜବେଷ୍ଟସ୍ ସିଟ୍ ଢେଉ ଢେଉକା କାହିଁକି ହୋଇଥାଏ? ଆଜବେଷ୍ଟସ୍ ସିଧା ହେଲେ କଣ ହେବ? ଅନେକ ଘର ଉପରେ ଆଜବେଷ୍ଟସ୍ ସିଟ୍ ଗୁଡିକ ଛାତ ଭାବେ ବ୍ୟବହାର କରାଯାଏ। ସହରଠାରୁ ଅଧିକ ଗାଁ' ଗଣ୍ଡା ଓ ତଳି ଅଞ୍ଚଳରେ ଆଜବେଷ୍ଟସର ଅଧିକ ବ୍ୟବହାର ଦେଖିବାକୁ ମିଳେ, କାରଣ ଏହା କଂକ୍ରିଟ ଛାତ ଅପେକ୍ଷା ସାମାନ୍ୟ ଶସ୍ତା ହୋଇଥାଏ। ଘର ଛାତ ଉପରେ ପଡ଼ିଥିବା ଏହି ଧୂସର ରଙ୍ଗର ସିଟ୍ ଗୁଡିକ ଆପଣ ନିଶ୍ଚୟ କେବେ ନା କେବେ ଦେଖିଥିବେ, ଯାହା ଢେଉ ଢେଉକା ହୋଇଥାଏ। ସିମେଣ୍ଟ କଂକ୍ରିଟରେ ତିଆରି ହେଉଥିବା ଛାତ ସିଧା ହେଉଥିବା ବେଳେ ଆଜବେଷ୍ଟସର ଆକାର ଢେଉ ଢେଉକା ହୋଇଥାଏ। ତେବେ କେବେ ଚିନ୍ତା କରିଛନ୍ତି କି ଆଜବେଷ୍ଟସ୍ ଢେଉ ଢେଉକା କାହିଁକି ହୋଇଥାଏ? ଏହା ବୁଝିବାକୁ ହେଲେ ଆପଣଙ୍କୁ କାଗଜ ସାହାଯ୍ୟରେ ଏକ ଛୋଟ ପରୀକ୍ଷଣ କରିବାକୁ ହେବ। ଦୁଇ ଖଣ୍ଡ ବାଡିକୁ ସମାନ ଭାବେ ରଖି ତା ଉପରେ ଫର୍ଦ୍ଦେ କାଗଜ ରଖନ୍ତୁ। ଏବେ ଏହା ଉପରେ ଅଳ୍ପ ଓଜନିଆ କୌଣସି ଜିନିଷ ରଖନ୍ତୁ। ଦେଖିବେ, କାଗଜଟି ଏହାର ଓଜନ ସମ୍ଭାଳି ପାରିବ ନାହିଁ ଓ ତଳେ ଯାଇ ଲାଗିଯିବ। ଏବେ କଣ କରନ୍ତୁ ନା, କାଗଜକୁ ଦୁଇ ପାଖରୁ ମୋଡି ମୋଡି ଆଜବେଷ୍ଟସ୍ ଭଳି ଢେଉ ଢେଉକା ଆକାରର ତିଆରି କରିଦିଅନ୍ତୁ। ଏବେ ପୁଣି ଥରେ ସେହି କାଗଜକୁ ବାଡି ଖଣ୍ଡ ଦୁଇଟି ଉପରେ ରଖନ୍ତୁ ଓ ତା ଉପରେ ସେହି ଓଜନିଆ ଜିନିଷକୁ ରଖନ୍ତୁ। ଏବେ ଦେଖିବେ ମ୍ୟାଜିକ୍, ଅର୍ଥାତ୍ କାଗଜଟି ତଳକୁ ଖସିବ ନାହିଁ, ବରଂ ଆପଣ ଥୋଇଥିବା ଜିନିଷର ଭାର ବେଶ ଭଲ ଭାବେ ସମ୍ଭାଳି ନେବ। ଢେଉ ଢେଉକା ହେଇଗଲେ କାଗଜର ଶକ୍ତି ମଧ୍ୟ ବଢିଯାଉଛି। ତେଣୁ ଆଜବେଷ୍ଟସ୍ ଢେଉ ଢେଉକା ହେଲେ ଏହାର ମଧ୍ୟ ଶକ୍ତି ବଢିଯାଏ। ଫଳରେ ଉପରେ ପଥର କିମ୍ବା କୌଣସି ଓଜନିଆ ଜିନିଷ ପଡ଼ିଲେ ଏହା ଭାଙ୍ଗିବାର ଖୁବ୍ କମ୍ ସମ୍ଭାବନା ଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।